ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ତ୍ରିନାଥ ଛକ ନିକଟରେ ସୀତାରାମ ୟୁଥ୍ କ୍ଲବ ଦଶପଲ୍ଲାର ଅଗ୍ରଣୀ ଅନୁଷ୍ଠାନ ତରଫରୁ ଅଷ୍ଟମ ବର୍ଷ ମହକ ଯୁବ ମହୋତ୍ସବ ଶନିବାର ଦିନ ଆରମ୍ଭ ହୋଇଛି। ଦିନର ପ୍ରଥମ ଦିନରେ ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ମହାବୀରଙ୍କ ଆଜ୍ଞାମାଳ ସହିତ ଦେଶର ଯବାନମାନଙ୍କ ଉଦ୍ଦେଶ୍ୟରେ 400 ମିଟର ତ୍ରିରଙ୍ଗା ଧରି ଏକ ବିଶାଳ ଶୋଭାଯାତ୍ରା ବାହାରି ମହକ ମଇଦାନ ପର୍ଯ୍ୟନ୍ତ ଆସିଥିଲେ। ଏହି ଶୋଭାଯାତ୍ରାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଦଶପଲ୍ଲା ଶିକ୍ଷାଧିକାରୀ ଭକ୍ତ ବିନୋଦ ସଲ, ଦଶପଲ୍ଲା ଥାନା ଅଧିକାରିଣୀ ଅନିତା ସାହୁ, ଦଶପଲ୍ଲା ସଦର ବନ ବିଭାଗର ଶ୍ରବଣ କୁମାର ବଳିୟାର ସିଂଙ୍କ ସହିତ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀ, ସୀତାରାମ ୟୁଥ୍ କ୍ଲବ ସଦସ୍ୟ, କ୍ଲବର ଉପଦେଷ୍ଟା ତ୍ରିନାଥ ସାହୁ, ଦଶପଲ୍ଲା ଜନସାଧାରଣଙ୍କ ସାମିଲ ହୋଇଥିଲେ। ଶନିବାର ସନ୍ଧ୍ୟାରେ ମହକ ମଇଦାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ଓ ପ୍ରତିଯୋଗୀମାନଙ୍କୁ ପୁରସ୍କାର କରାଯିବ ବୋଲି ଉପଦେଷ୍ଟା ତ୍ରିନାଥ ସାହୁ ମତ ରଖିଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।